କୁଆଡ଼େ ଯାଉଛ?
କାଟିବି ଯାଉଛି।
ଇଲୋ ବୋପାଲୋ, ଆମର କଦଳୀ ଗଛରେ ହେଇଛି, ଏବେ ଯାଉଛୁ ତୋଳିବୁ। ତାକୁ ବୁଢ଼ା କରିସାରିଲେଣି। ଆମର ଏଇ ଯେଉଁ ପୋଦିନା ଗଛ ମରିଯାଇଥିଲା, ପୁରା ଶୁଖିକି ପୁରା ନଷ୍ଟ ହେଇଯାଇଥିଲା, ଏବେ କଅଁଳି ଗଲାଣି ପୁରା।
ଲଙ୍କା ପାଚିଲାଣି।
ଆଉ ବାଡ଼ିର ଅବସ୍ଥା କୁହନା କୁହନା। ଗୋଟେ କଞ୍ଚା ଲଙ୍କା, ଗୋଟିଏ କଞ୍ଚା ଲଙ୍କା ଦେଉଛନ୍ତି। ବାଡ଼ି ଦେଖନ୍ତୁ କ'ଣ ହେଇଛି ପୁରା। ଧୀରେ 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 ଯିବି।
ତା ଭିତରେ ସେଠି ଗୋଟେ କାକୁଡ଼ି ତା ଭିତରେ ବୁଢ଼ା ହେଲାଣି।
ହୁଁ। ଆଉ ଗଛ ସବୁ ଲାଗିଥିଲା ଦେଖନ୍ତୁ।
ଦିଟା କାକୁଡ଼ି।
ଆମର ଏଠି ମାନେ ଜହ୍ନି ଗଛ ଆଉ କାକୁଡ଼ି ଗଛ ମିଶିକି ଲଗା ହେଇଥିଲା। ସେ ସବୁ କେମିତି ପାଣି ଲାଗି, ବର୍ଷା ଯେଉଁ ହେଉଛି, ପାଣି ଲାଗି ସବୁ ଖରାପ ହେଇଗଲା। ଆଉ ବୋଉ ଏଠି ଗଛରେ କାକୁଡ଼ି ବୁଢ଼ା କରିଛନ୍ତି, କାହିଁକି ନା ଘାଣ୍ଟରେ ପଡ଼ିବ। ଦେଖନ୍ତୁ, ଏଇଠି ଦେଖିପାରୁଛନ୍ତି? ଏଇଠି ଦେଖନ୍ତୁ କେଡ଼େ ବଡ଼ କାକୁଡ଼ିଟା। ଆମର ଘାଣ୍ଟ ହବ, ଦ୍ୱିତୀୟା ଘାଣ୍ଟ। ତ ଆମେ ଘାଣ୍ଟରେ ଏଇଠି ଚଢ଼ି ପାରୁନାହାନ୍ତି। ଏସବୁ ସାରୁ ଗଛ ଲାଗିଛି ଆମର। ମାରିଦେବି ଲୋ, ରୁହ, ମତେ ଡର ଲାଗୁଛି, ଗୋଧି ବାହାରିବ କାଳେ।
ଗୋଧି ନା ବାଘ ବାହାରିବ।
କେମିତି ତମକୁ ଟେକିବି?
ପଛରୁ।
ଏଇ ଲୋ ବୋଉଲୋ। ଏପଟେ ଘର ଗୋଟେ କମ୍ପ୍ଲିଟ୍ ହେଇଗଲାଣି ଆମ ଘର ପାଖରେ। ଯାଉଛନ୍ତି, ମୁଁ ଏପଟେ ଯିବି। ଇସି, କେମିତି ମୁଁ ଯିବି? ଦେଖନ୍ତୁ, ଘାସ ଫାସ ହେଇକି କ'ଣ ବାଡ଼ିର ଅବସ୍ଥା।
ଇଏ ପଡ଼ିଲା।
ହେଁ?
ସିମେଣ୍ଟ।
ଓହୋ।
ସବୁ କାଟିଦେବି?
ସିଏ ବୁଢ଼ା ହେଇଗଲାଣି ରେ।
ସବୁ କାଟିଦେବି ନା ଏଇଟା ଖାଲି ଦି?
ସବୁ ନେଇ ଆସ। ସେ ପୁରା ବୁଢ଼ା ହେଇଗଲାଣି। ଦେଇଛନ୍ତି, ସବୁ ସାରି ଦେଇଛନ୍ତି।
କାଟିବି?
ହଁ।
ପକ୍କା?
ଆଉ
ସାରିବ ଏତିକି ତ?
ସାରିବନି କ'ଣ? ରହିକି ସେ ବୁଢ଼ା କରିବ ତାକୁ? ସେ ବୁଢ଼ା ହେଇଗଲାଣି ବା।
ନିଅ।
ରୁହ, ମୁଁ ଏପଟେ କେମିତି ଆଣିବି? ତମେ ସେପଟେ ବୁଲିକି ଆସ।
ଆରେ, ଏଇଠିକି ପକଉନ ଗୋଡ଼ଟା ପାଲି ଉପରେ। ହଁ, ଧର ଉପରୁ କେମିତି ଆଣିବି?
ବହୁତ ଦିନ ପରେ କଞ୍ଚା କଦଳୀ ହେଇଛି ଆମର ଗଛରେ। ସେ ରହିକି ବୁଢ଼ା ହେଇଗଲାଣି। ହୁଁ।
କାଲି ଆର ମଞ୍ଜା କାଟିଦବା।
ହୁଁ। ଆଉ କାଟିଦେଲନି ଗଛ?
କାଟିଦେଲି ନା, କାଲି ମଞ୍ଜା କାଟିବା।
କାଲି ଟାଇମ୍ ହବ ନ ହବ ସେଇଠୁ।
କାଲି କ'ଣ କାମ କି? ସଣ୍ଡେ କାଲି କୁଆଡ଼େ ଯିବା ନାହିଁ।
ଆଇଁଷ ଫାଇଁଷ ଆଣିବ ଆଉ।
କ'ଣ ଆଣିବି?
ଆଇଁଷ।
ଆଇଁଷ କାଲି?
ହୁଁ।
ତ ଆଇଁଷ କ'ଣ ଆଇଁଷ ଆଣିବ? ତ ଇଏ ଖାଉନାହାନ୍ତି। କାଲି କଙ୍କଡ଼ା ଫଙ୍କଡ଼ା ଟିକେ କ'ଣ ଆଣି କରିଦେଲେ ଯିବ।
କାହିଁକି ମ, ମାଛ ଫାଛ ନେଇ ଆସିବ।
ଛୁଆ ତ ମଙ୍ଗୁନାହାନ୍ତି, ଆମେ ତ ତିନି ଜଣ ଖାଇବା ବାଲା।
ହୁଁ, ଆଉ ଭାଇନା ଖାଇବେନି?
ଭାଇ।
ଛୁଆ ମଙ୍ଗୁନାହାନ୍ତି, ମନା କରୁଛନ୍ତି।
ମାଛ ଟିକେ ନେଇ ଆସିଲେ ହବ।
ଛୁଆ କିଏ ମଙ୍ଗୁନାହାନ୍ତି? ଛୁଆ ତ ଖାଉଛନ୍ତି, ଖାଉନାହାନ୍ତି।
କୋଉଠି ଖାଉ? ଏଟା ଧନ, ମୁଁ ସିଆଡ଼େ ନେଇକି ଏଟା ଫିଙ୍ଗି ଦିଏ।
ହଁ, ବାଡ଼ି କ'ଣ ହେଇଛି?
ଏଇଟା ଧଇଲ? ଏଟା ତଳେ ପକେଇ ଦଉଛି।
ନାଇଁ, ମତେ ଅସୁବିଧା ହଉଛି ସେଠିକି ଯିବାକୁ, ଗୋଡ଼ ଖସିଲା ମୋର ଏଠି।
ସିଆଡ଼େ ପକେଇଦବାନି।
ଏତେ କାଶ ତଣ୍ଡି ଫୁଲ ହେଇଛି। ଆସ, ଏଇଟା ଧର, ମୁଁ ଗୋଡ଼ ଖସିବ, ସ୍ଲିପ୍ କରିବ ଯଦି ନା, ଫୋନ୍ଟା ଧରିଛି। ଆଉ
ଆସୁଥିଲ କାହିଁ ତାହେଲେ?
ଖାଲି ମୋ ସାଙ୍ଗରେ ଝଗଡ଼ା କରୁଛନ୍ତି। ଆମର ପିଜୁଳି ଗଛ କ'ଣ ହେଇଛି ଦେଖ, ପାଣି ବାହାରୁଛି।
ପାଣି ପୁରେଇଲେ ବାହାରିବ।
ଆମର କୂଅ ପଟେ ପାଣି ବାହାରିବ କୂଅରେ। ଆମ କୂଅ ଭିତରେ ଦେଖିବା କେତିକି ପାଣି, ହାତ ବୁଡ଼େଇଲେ ପାଣି ବାହାରିବ। ଏଇଠି ଏଇଠି। ଦେଖୁଛନ୍ତି, ଆମ କୂଅରେ ପାଣି ଦେଖନ୍ତୁ ପୁରା ପାଖରେ।
ମୋବାଇଲ ଯଦି ଯିବ କୂଅ ଭିତରକୁ ଗଲା।
ଇଲୋ ବୋପା, ନୂଆ ଫୋନ୍ ଆସିଛି, ସେଇଥିଲାଗି ତ ଦି ହାତରେ ଧରିଛି।
ସେଟା ଗୋଟେ କ'ଣ ବାହାରିଛି ଏମିତି ବାହାରକୁ?
ଏ ଲୁହାଟା, ମାନେ ଗୋଡ଼ ଥୋଇକି ଯିବାକୁ ତଳକୁ।
ଓହୋ, ଏଇଟା ସେଟା ଲଗେଇଛି କି ସେ କି ଆଗରୁ ତ ଲାଗିନଥିଲା?
ପାଇପ୍ ଲାଗିଥିବ, ପାଇପ୍।
ପାଇପ୍ ତ ଏପଟେ ଆଉ।
ସାପଟା ନା କଣ?
ଗୋଡ଼ ବନ୍ଦ କର, ଚାଲ।
କଦଳୀ ଗୁଡ଼ାକ ବୁଢ଼ା କରିଦେଲା। ଏଇପଟେ ଚାଲ, ଏପଟେ ଚାଲ।
ଏପଟ ପାଖଟା ସୁବିଧା ନା, ଏପଟେ ପଙ୍ଖ ଭିତରେ ଯିବ।
ଚାଲ। ଏଠି କଦଳୀ ଗଛ, ଏଇସବୁ ପାଚିଲା କଦଳୀ ଗଛ। ଖାଲି ସେଇଠି ଗୋଟେ କଞ୍ଚା କଦଳୀ ଗଛ ହେଇଥିଲା, ନହେଲେ ସବୁ ଏଠି ପାଚିଲା କଦଳୀ। ଆଉ ଆମ୍ବ ତ।
ଆଉ ଇଏ ଆମର ପଇଡ଼।
ଆମର ପଇଡ଼ ଗଛରେ ହେଇଛି, ଗୋଟିଏ ଗୋଟିଏ ଝଡ଼ୁଛି ନଡ଼ିଆ ହେଇକି, ଆଉ ତୋଳି ହଉନି ପଇଡ଼। ଆଉ ତ ଜହ୍ନି ଗଛ ପୁରା ନଷ୍ଟ ହେଇଯାଇଛି। ଏଇଠି ଜହ୍ନି ଦେଖନ୍ତୁ ହେଇଛି, କେତେ ଜହ୍ନି କାକୁଡ଼ି ଆମେ ଖାଇସାରିଲୁଣି। କିନ୍ତୁ ଏଇ ଯେଉଁ ବର୍ଷା, ଯେଉଁ ଲଗାତାର ବର୍ଷା ହେଉଛି ସବୁଦିନ, ସେଥିଲାଗି ବାଡ଼ିରେ ପାଣି ଜମିକି ନା ପୁରା ଗଛ ସବୁ ନଷ୍ଟ ହେଇଯାଉଛି। ବଢ଼ିଆ କାକୁଡ଼ି ଏ ବର୍ଷ, ମାନେ ବହୁତ ବର୍ଷ ପରେ ଏ ବର୍ଷ ଭଲ କାକୁଡ଼ି ହେଇଥିଲା।
ତ ଘରର ସବୁ ରୋଷେଇବାସ ସାରିକି ଆମେ ଦୁଇ ଜଣ ଯାକ ବାହାରିଗଲୁ ଭାଇନାଙ୍କ ସହିତ କଟକ ଚୌଧୁରୀ ବଜାରରେ। ଆମର ଟିକେ ମାର୍କେଟିଂ କରିବାର ଥିଲା, ଡ୍ରେସ୍ ହେରିକା କିଣିବାରେ, ସେଥିଲାଗି ଭାଇନା ଆମକୁ ଛାଡ଼ିଦେଲେ। ଆମେ କିଣାକିଣି କରିସାରିକି ପୁଣି ତାଙ୍କ ସହିତ ଫେରିବୁ। ତ ଏବେ ଆମେ କଟକ ଚୌଧୁରୀ ବଜାର ହିଁ ଯାଉଛୁ।
ନାଇଁ, ଖାଇବା ଖାଇବା।
ଭଲ ଲାଗିବ, କପଡ଼ା ବି ବଢ଼ିଆ ଅଛି, ପାର୍ଟି ୱେର୍ ବି ଅଛି, ସୋବର ବି ଅଛି, ଷ୍ଟାଇଲିଂ।
ଏଇ କଲରଟା ବି ତାର ଅଛି। ଏଇଟା, ଏଇଗୁଡ଼ା ଦେଖ।
ୱାଇନ୍ କଲର୍ଟା ଭଲ ଲାଗିବ, ବ୍ଲୁ କଲର୍, ପର୍ପଲ୍ କଲର୍ଟା ମସ୍ତ ଲାଗିବ ପିନ୍ଧିବ, ମସ୍ତ ଲାଗିବ।
ଟିକେ ମ୍ୟାଡ଼ାମ୍, ଆପଣ ଟିକେ ଲଗେଇ ଦେଖନ୍ତୁ, ବେଲ୍ଟଟା ଟିକେ ଲଗେଇ।
ଏଇ ଆଙ୍କ ପାଖକୁ ଫୋନ୍ ଫଟୋ ଛାଡ଼ିଲେ ହବ।
ଏବେ ଆମର ସବୁ କିଣାକିଣି ସରିଯାଇଛି ଆଉ ଏବେ ଆମେ ବାହାରିଲୁ ଭୁବନେଶ୍ୱର। ଭାଇନା ଆସିକି ପହଞ୍ଚିଗଲେଣି। ଆଉ ବର୍ଷା ବି ବହୁତ ଜୋର, ପୁରା ଅନ୍ଧାର କରିକି ଆସିଲାଣି। ଛୁଆମାନେ ସ୍କୁଲରୁ ଆସିକି ପହଞ୍ଚିଯିବେ, ତ ଏଠୁ ଫଟାଫଟ ଆମେ କେମିତି ସାରିଦେଇକି ପଳେଇବୁ। ଆକ୍ଚୁଆଲି ଆମେ 11ଟାରେ ଆସିକି କଟକରେ ପହଞ୍ଚିଥିଲୁ ଆଉ 12ଟା 15 ସୁଦ୍ଧା ଆମର ସବୁ କାମ ସରିଗଲା। ସବୁ ମାନେ ସ୍ତ୍ରୀ ଲୋକଙ୍କର ସବୁ ଜିନିଷ ଲେଟ୍ ହୁଏ ଏସବୁ ଜିନିଷରେ, ମାର୍କେଟିଂରେ, କିନ୍ତୁ ଏଥିରେ ଆମର ବହୁତ ଶୀଘ୍ର ସରିଗଲା। ତ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।